ବର୍ଷାରେ ଭାଙ୍ଗି ପଡ଼ିଥିଲା ପୋଲ। ବାରମ୍ବାର ଗୁହାରି ସତ୍ତ୍ୱେ ଶୁଣିନଥିଲା ପ୍ରଶାସନ। ବାଧ୍ୟ ହୋଇ ନିଜ ଅର୍ଥରେ ନିଜେ ଶ୍ରମଦାନ କରି ପୋଲ ରାସ୍ତା ମରାମତି କଲେ ଗ୍ରାମବାସୀ। ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ମଙ୍ଗଳପୁର ପଡୁଆ ପୋଲ ରାସ୍ତାକୁ ଗ୍ରାମବାସୀ ମରାମତି କରିଛନ୍ତି। କିଛି ବର୍ଷ ତଳେ ବର୍ଷାରେ ବଢ଼ି ଯୋଗୁଁ ଭାଙ୍ଗି ଯାଇଥିଲା ପୋଲ ଓ ରାସ୍ତା। ଏହି ରାସ୍ତା ମରାମତି ପ୍ରତି କେହି ଦୃଷ୍ଟି ଦେଉନଥିଲେ। ଶେଷରେ ଗାଁ ଲୋକ ରାସ୍ତା ମରାମତି କରିଥିବା ଜଣାପଡ଼ିଛି। ଉକ୍ତ ରାସ୍ତା ଉନ୍ନୟନ ବିଭାଗ ଅଧୀନରେ ରହିଛି। ଦୀର୍ଘ 7 ବର୍ଷ ହେଲା ଉକ୍ତ ରାସ୍ତାଟି ଭାଙ୍ଗିରୁଜି ଯାଇଥିଲା, ଯାହାଫଳରେ ଲୋକମାନେ ଯାଆସ କରିବା ପାଇଁ ବଡ଼ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଭଣ୍ଡା ଡାକ୍ତରଖାନାକୁ ଆସିବା ପାଇଁ ପଡୁଆ ଗ୍ରାମ ପଞ୍ଚାୟତର ଏକମାତ୍ର ସଂଯୋଗ କରୁଥିବା ରାସ୍ତା। ଲୋକମାନେ 6 କିଲୋମିଟର ରାସ୍ତାକୁ ବୁଲି ପ୍ରାୟ 10ରୁ 20 କିଲୋମିଟର ଯିବାକୁ ପଡୁଥିଲା। ସ୍ଥାନୀୟ ସରପଞ୍ଚ ମନୋଜ ନାୟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳିପାରୁନଥିଲା। ଶେଷରେ ଉଭୟ ପଡୁଆ ଓ ମଙ୍ଗଳପୁର ଗ୍ରାମବାସୀ ମିଶି ନିଜେ ଉକ୍ତ ରାସ୍ତା ମରାମତି କରିଛନ୍ତି।
ମୋର ନାଁ ହୃଷିକେଶ ମହାନ୍ତ, ମୁଁ ମଙ୍ଗଳପୁର ଗ୍ରାମର ୱାର୍ଡ଼ ମେମ୍ବର। ଏ ପୋଲଟା ଆମ ମଙ୍ଗଳପୁର ଆଉ ପଡ଼ୁଆକୁ ସଂଯୋଗ କରାହେଇଛି। ଆଉ ତାର ସଙ୍ଗେ ସଙ୍ଗେ ଭୂଇଁପୁର ପଞ୍ଚାୟତ, ଜାଲି ପଞ୍ଚାୟତ। ଦୀର୍ଘ 5 ବର୍ଷରୁ 7 ବର୍ଷ ଭିତରେ ହେଇଯିବ ଏଟା ଭାଙ୍ଗି ଯାଇଛି। ବର୍ଷା ଦିନରେ ଆମର ପୋଲଟାକୁ ପାଣି ଧୋଇ ନେଇଯାଉଛି ଆଉ ମେଡ଼ିକାଲ ଯିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା। ଯାନବାହନ ବିଲକୁଲ ଅଚଳ ହେଇକରି ରହିଯାଉଛି, ଚଳପ୍ରଚଳ କରିପାରତେ ନାହିଁ ଲୋକମାନେ। ଆମେ ଆମର ବ୍ଲକ ପ୍ରଶାସନିକ ତଥା RD ପ୍ରଶାସନିକମାନଙ୍କୁ ସମସ୍ତଙ୍କୁ ଜଣାହେଇଛି। ବାରମ୍ବାର ଜଣାଇବା ସତ୍ତ୍ୱେ ମାନେ କେହି ଗ୍ରହଣ କରୁନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହେଇକରି ମାନେ ନିଜେ ବାଙ୍ଗରିପୋଷି ମୁଣ୍ଡା ସାହିର ଗୁରୁଚରଣ ମୁଣ୍ଡାଙ୍କୁ ତାଙ୍କର ନିଜସ୍ୱ ଗାଡ଼ି ମାଧ୍ୟମରେ ଲେବର ନିଜ ଖର୍ଚ୍ଚରେ ଲଗାଇକରି ଆଜି ମୋରମ ପକ୍କା କରାହେଉଛି। ଆଗାମୀ ଦିନରେ ଆଉ କେମିତି ଯଦି ପୋଲଟା ହେଲେ, ଦେଖନ୍ତୁ, ଆମର ଏଠି ଚାରି ପାଞ୍ଚଟା ପଞ୍ଚାୟତକୁ ସଂଯୋଗ ହେଇଛି। ଭଣ୍ଡା ମେଡ଼ିକାଲ ତଥା ବ୍ୟାଙ୍କ ଅଛି। ଆମର NRGSର ଯେତେ ପାସବୁକ୍ ସବୁ ଭଣ୍ଡା ବ୍ୟାଙ୍କରେ ଆମର ସଂଯୋଗ ଅଛି। ତେଣୁକରି ବୁଢ଼ାବୁଢ଼ୀ ମାନେ କି ଆଉ ଭତ୍ତାଧାରୀ ମାନେ ଯିବା ପାଇଁ ବହୁତ ସମ୍ମୁଖୀନ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।